ଏ ପାର୍ବତୀ, ଅପାଙ୍କ ପାଇଁ ଟିକେ ପାଣି ଆଣେ।
ମା, ପାଣି।
ଏ ଅପା, ଟିକେ ଚା ପିଇଦବ କି? ତମକୁ ଫ୍ରେଶ ଲାଗିବ।
ନା, ଥାଉ।
ଠିକ ଅଛି। ଏଇ ଯା, ମୋ ପାଇଁ ଟିକେ ଚା ଆଣେ।
ହଉ ମା।
ପାର୍ବତୀ, ତୁଳସୀ କୋଉଠି? କିଚେନରେ?
ନାଇଁ ମ୍ୟାଡାମ, ସେ ଚନ୍ଦନ ବାବାଙ୍କୁ ବ୍ରେକଫାଷ୍ଟ ଦେଇ ସାରିଲା ପରେ ମୁଁ ତାକୁ ଆଉ ଦେଖିନି। ସିଏ ବୋଧେ ତା କ୍ୱାର୍ଟରକୁ ପଳେଇଥିବ।
ବାସ୍ ବାସ୍, ଏ ଘରକୁ ସେ ଯେତେ ନ ଆସିବ ନା ସେତେ ଭଲ। ଅପା, ମୁଁ କଣ କହୁଥିଲି କି
ପୁଣି ସେଇ ତୁଳସୀ କଥା କିଛି ଶୁଣିବାକୁ ଚାହୁଁନି ମୁଁ। ଯଦି ଅନ୍ୟ କିଛି କହିବାର ଅଛି ଦେନ୍ କହ।
ମା, ଚା ନିଅନ୍ତୁ।
ଏ ଶବ୍ଦ କୋଉଠୁ ଆସୁଛି? I think ଚନ୍ଦନ ରୁମରୁ ଆସୁଛି, କିନ୍ତୁ ସେ ଏବେ ସୁଦ୍ଧା ଅଫିସ ଚାଲିଯିବା କଥା। କିନ୍ତୁ ଏବେ ତା ରୁମରେ କିଏ ଅଛି?
ଆରେ,
ଏବେ କଣ ଆଉ ଦରଜ ଲାଗୁଛି?
ହଁ, ପ୍ରେସର ଦେଲେ ଟିକେ ବସ୍ ଯାହା କଷ୍ଟ ହଉଛି, ଅଦରୱାଇଜ ଠିକ ଅଛି।
ପୁରା ଭଲ ହବାକୁ ଆହୁରି ତ ସମୟ ଲାଗିବ ନା। ଆଚ୍ଛା, ଏବେ କଣ ବହୁତ କଷ୍ଟ ହଉଛି?
ଆଗ ଅପେକ୍ଷା ଏବେ ଟିକେ ବେଟର ଫିଲ୍ ହଉଛି। ଜାଣିନି ତମେ ସେ ମେଡିସିନରେ କଣ ମିଶେଇଲ, but now I feel relax. ଠିକ ଠାକ ଲାଗୁଛି ଏବେ। ମୁଁ ଟିକେ ଟ୍ରାଏ କରି ଦେଖୁଛି ଚାଲି ପାରୁଛୁ କି ନାହିଁ।
ନା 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 ନା, ଜମା ଉଠନ୍ତୁନି। ସେ ବେଡରେ ସେମିତି ଶୋଇକି ରୁହନ୍ତୁ। ଆରେ, ଆପଣ ଏବେ ସାଙ୍ଗେ ସାଙ୍ଗେ ଚାଲି ପାରିବେନି।
ଆରେ, ମୁଁ ଯଦି ଚାଲିବା ପାଇଁ ଚେଷ୍ଟା ନ କରିବି ତାହେଲେ ଅଫିସ କେମିତି ଯିବି?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ପୁରାପୁରି ଠିକ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ କୁଆଡେ ବି ଯାଇପାରିବେନି। ଶୁଅନ୍ତୁ, କହିଲେ ନା, ଶୁଅନ୍ତୁ।
ନାନୀ, ଏଇଟା ତୋର ସେଇ ମଙ୍ଗଳସୂତ୍ର ନା ଯୋଉଟା ଚନ୍ଦନ ସାର୍ ତୋ ବେକରେ ପିନ୍ଧେଇ ଦେଇଥିଲେ?
ଦେଖ କାହ୍ନା, ଏ କଥା ଯେମିତି ଆଉ କେହି ବି ନ ଜାଣନ୍ତି। ତୁ କାହାରି କହିବୁନି, ଏ କଥା ମନେ ରଖ।
ଏଇ କଥା ସିନା ତୁ ସମସ୍ତଙ୍କୁ ଲୁଚେଇ ଦବୁ, ହେଲେ ନିଜକୁ କେମିତି ଲୁଚେଇବୁ? ତୋ ବାହାଘରର ଇଏ ହଉଛି ପ୍ରମାଣ, ଆଉ ତୁ ଏ କଥାକୁ ମନା କରିପାରିବୁନି। କଣ ପାଇଁ ମନା କରିବୁ ଯେ? ତୁ ତ କିଛି ବି ଦୋଷ କରିନୁ। ଚନ୍ଦନ ସାର୍ ଯଦି ତୋତେ ବାହା ହେବାକୁ ରାଜି ନଥିଲେ ତାହେଲେ ତ ସେ ତୋ ମଥାରେ ସିନ୍ଦୁର ହିଁ ଦେଇନଥାନ୍ତେ। ସେଥିପାଇଁ ତ ତାଙ୍କୁ କିଏ ବାଧ୍ୟ କରିନଥିଲେ।
ଆରେ କାହ୍ନା, ତୁ ଏମିତି କଣ କହିଯାଉଛୁ? ସେ ମତେ ଆଉ ମୋ ପରିବାରକୁ ଗାଁ ଲୋକଙ୍କ ପାଖରୁ ବଞ୍ଚିବା ପାଇଁ ହିଁ ଏମିତି କରିଥିଲେ। ନହେଲେ ତ ସେଦିନ ଗାଁ ଲୋକମାନେ ଆମକୁ ନିଆଁ ପାଣି ବାସନ୍ଦ କରିଥାନ୍ତେ। ଏ ତୁ ବୁଝୁନୁ କାହିଁକି? ମୋର ଆଉ ଚନ୍ଦନ ସାର୍ଙ୍କ ବାହାଘର ଗୋଟେ ମିଛ ବାହାଘର।
ମୋଟେ ନୁହେଁ। ଗାଁ ଲୋକମାନେ ଭାବିଛନ୍ତି ଏ ବାହାଘର ହଉଛି ସତ ବାହାଘର।
ଆଉ ଚନ୍ଦନ ସାର୍ ଏଇ ବାହାଘରକୁ ମିଛ ବୋଲି କହିପାରିବେନି। କଣ ପାଇଁ ସେ ତୋତେ ତାଙ୍କ ଘର ଲୋକଙ୍କ ସାମ୍ନାରେ ତୋତେ ସ୍ତ୍ରୀ ବୋଲି କହୁନାହାନ୍ତି?
ସେଇଟା କେବେ ବି ସମ୍ଭବ ହବନି କାହ୍ନା। ଆରେ ତୁ ଟିକେ ତାଙ୍କୁ ଦେଖ ଆଉ ମତେ ଦେଖ, ମୁଁ ତାଙ୍କ ପାଇଁ ଯୋଗ୍ୟ ନୁହେଁ, ତାହେଲେ ମୁଁ କେମିତି ତାଙ୍କ ସ୍ତ୍ରୀ ହେଇପାରିବି?
ତା ମାନେ ତୁ କଣ ସାରା ଜୀବନ ବାହା ନ ହେଇକି ରହିବୁ?
କାହ୍ନା, କାହ୍ନା ଦେଖ, ମୁଁ ତତେ ହାତ ଯୋଡୁଛି।
ତା ଗୋଡ଼ଟା କେତେ ଜୋରେ ମୋଡ଼ି ହେଇଯାଇଛି, ବିଚାରାକୁ ବହୁତ କଷ୍ଟ ହଉଥିବ।
ଭାଇ ତ ସବୁ କାମରେ ତରବର, ସେମିତି ତରବର ହେଇକି ଚାଲୁଥିବ, ପଡିଯାଇଛି। ମୁଁ ତାକୁ କେତେ ଥର ମନା କରିଛି ଟିକେ ଧୀରେ ସ୍ଥିରେ ଚଲାବୁଲା କର, ହେଲେ ନାଇଁ। ଆଜିକାଲି ତ ସେ ବହୁତ ଅନ୍ୟମନସ୍କ ବି ରହୁଛି।
ସେଇଟା ତ ମୁଁ ବି ଲକ୍ଷ୍ୟ କରୁଛି। ଭଲ ହେଇଛି ଡକ୍ଟର ତାକୁ ବାହାରକୁ ଯିବା ପାଇଁ ମନା କରିଛନ୍ତି, ଅନ୍ତତଃ ଘରେ ତ ଟିକେ ରେଷ୍ଟ ନବ। ଶୁଣ, ଭଗବାନ ଯଦି କାହାର କିଛି ଖରାପ କରନ୍ତି ତାହେଲେ ତା ପଛରେ ନିଶ୍ଚୟ କିଛି ଭଲ ଲୁଚିକି ଥାଏ।
ବାସ୍ ବାସ୍, ଆରେ ସବୁ କଥାର ଗୋଟେ ସୀମା ଥାଏ। ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଦେଖ ଏ ଘରେ କଣ କଣ ଘଟୁଛି।
ଆରମ୍ଭ? କଣ ଆରମ୍ଭ?
ଆରେ ଘର ପାଇଁ ସବୁ ଅଶୁଭର ଆରମ୍ଭ। ସବୁ ବିପଦ କେମିତି ମାଡି ମାଡି ଆସିବ ତମେ ସବୁ ଦେଖ। କେହି ଆଉ ଭଲରେ ରହିପାରିବେନି।
ଭାଉଜ, କଣ ତମେ କହୁଛ?
ମୁଁ କହୁନି, ଏ ଘରେ ଯାହା ଚାଲିଛି ଆଗକୁ ତାର ଫଳ କଣ ହବ ମୁଁ ସେଇଆ କହୁଛି।
କଣ ଚାଲିଛି?
ସମ୍ଭାବନା, ତମେ କଣ କିଛି ଦେଖିପାରୁନ? ଆରେ ଏ ଘରେ ଯାହା ସବୁ ହଉଛି ସେ ତୁଳସୀ ପାଇଁ ହଉଛି, ଆଉ ଆଗକୁ ବି ହବ। ମୁଁ ଯେତେବେଳେ ସେ ତୁଳସୀକୁ କହିଲି ଏ ଘରେ ନ ରହିବା ପାଇଁ, ସେତେବେଳେ ମୋ କଥାକୁ କେହି ଧ୍ୟାନ ଦେଲେନି। ଆଉ ସମସ୍ତେ କହିଲେ ମୁଁ ବି, ଆରେ ମୁଁ ବି ଅନ୍ଧବିଶ୍ୱାସକୁ ମାନୁଛି। ଏମିତିକି ଚିତ୍ରା ଆପା ତାକୁ ରୋଷେଇ ଘରେ ପଶିକିରି ରୋଷେଇ କରିବାକୁ ବି ଆଲାଉ କରିଦେଲେ। ଏବେ ତମେ ମାନେ ସମସ୍ତେ ନିଜ ଆଖିରେ ଦେଖ ଏ ଘରେ କଣ ସବୁ ହଉଛି। ଚନ୍ଦନର ଗୋଡ ମୋଡି ହବା ତ ଆରମ୍ଭ ମାତ୍ର, ଏବେ ତମମାନେ ଦେଖିବ ଏ ଘରେ କି କି ଅଘଟଣ ଘଟିବ। ମୋ କଥା କେବେ ବି ମିଛ ହବନି, ତମେ ମାନେ ସମସ୍ତେ ମନେ ରଖ।
ଓହୋ ମାମା, ମତେ ଲାଗୁଛି ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଗୋଟେ ସାମାନ୍ୟ କଥାକୁ ନେଇକି ତମେ କାହା କାହା ସାଙ୍ଗରେ ଲିଙ୍କ କରୁଛ? ଚନ୍ଦନ ଭାଇର ଯାହା ବି ହେଇଛି ସେଇଟା ଗୋଟେ ଆକ୍ସିଡେଣ୍ଟ।
ହଁ, ଏମିତି ସବୁ ଆକ୍ସିଡେଣ୍ଟ ହବ। ଆଜି ଛୋଟିଆଟା ହେଇଛି, କାଲି ଏତିକି ବଡ ହବ, ବୁଝିଲୁ ନା? ଶୁଣ, ତୁ ଏସବୁ କଥା ବୁଝିପାରିବୁନୁ, ତେଣୁ ତୁ ଚୁପ୍ ହେଇକି ରହ। ସମ୍ଭାବନା, ତମର ବି ଗୋଟେ ଝିଅ ଅଛି ନା? ତେଣୁ ଏବେଠୁ ତମେ ସାବଧାନ ହେଇକି ରୁହ। ମୁଁ ତ ଭାବି ପାରୁନି ତମେ ଆଉ ଚିତ୍ରାପା ତମ ପିଲାମାନଙ୍କୁ କେମିତି ଭଲରେ ରଖିବ। ତେଣୁ ମୁଁ ଡିସାଇଡ କରିଛି ମୋ ପିଲାମାନଙ୍କର ମଙ୍ଗଳ ପାଇଁ ମୁଁ ପୂଜା ଅର୍ଚ୍ଚନା ନିଶ୍ଚୟ କରିବି।
ଚନ୍ଦନ, ଚାଲ।
ମା, ଓ ଶିଟ୍।
ଚନ୍ଦନ, କଣ ହେଲା ତୋର?
ମାମା,
ଚନ୍ଦନ, ଆରେ କଣ ହେଲା?
ବେଟା, are you okay?
ଜାଣିନି କାହିଁକି ଗୋଡ଼ ବହୁତ ଜୋରେ ପେନ୍ ହଉଛି। ଏତେ ଜୋରେ ପେନ୍ ହଉଛି, ମୁଁ ଉଠିକି ପେନ୍ କିଲର ଖାଇବା ପାଇଁ ବି ଯାଇପାରୁନି।
କେଜାଣି ସାର୍ଙ୍କ ଅବସ୍ଥା ଏବେ କେମିତି ଥିବ, ପାଦରେ ସେ କଷ୍ଟ କମିଥିବ କି ନାହିଁ। ପାଖରେ ଥିଲେ ହୁଏତ କିଛି ସେବା ଯତ୍ନ କରିପାରିଥାନ୍ତି, କିନ୍ତୁ ମୋର ତ ତାଙ୍କ ପାଖରେ ରହିବାର ବି ଅଧିକାର ନାହିଁ। ମୁଁ ତାଙ୍କୁ କେତେ ଭଲ ପାଏ ଏ କଥା ମୁଁ କାହାକୁ ଜଣେଇ ବି ପାରିବିନି। ଏ ରହସ୍ୟଟା ମୋ ସାଙ୍ଗରେ ମୋ ଜୁଇରେ ଚଳିବ। ସାର୍ଙ୍କୁ ଭଲ ପାଇବାର ଅଧିକାର ବି ମୋର ନାହିଁ, କିନ୍ତୁ ସେଇ ଭଲ ପାଇବା ଉପରେ ହିଁ ତ ମୁଁ ଲଗାମ ଲଗେଇ ପାରୁନି।
ଏତେ ଝଡ଼ ବର୍ଷାରେ କିଏ ଆସିଲେ?
ବାପା, ତମେ ରୁହ, ମୁଁ ଦେଖୁଛି।
ନା ନା, ରହ, ତୁ ଥା, ମୁଁ ଦେଖୁଛି।
ଆସନ୍ତୁ ଆସନ୍ତୁ ମ୍ୟାଡାମ। ମ୍ୟାଡାମ, ଘରେ ସମସ୍ତେ ଠିକ ଅଛନ୍ତି ନା?
ତୁଳସୀ, ଚନ୍ଦନର ଅବସ୍ଥା ଠିକ ନାହିଁ। ତାକୁ ବହୁତ କଷ୍ଟ ହଉଛି। ପେନ୍ କିଲର ଖାଇସାରିଲା ପରେ ବି ତାର ପେନ୍ କମୁନି। ଆଉ ଏ ବର୍ଷାରେ ଡକ୍ଟରଙ୍କ ସହିତ କଣ୍ଟାକ୍ଟ ବି ହେଇପାରୁନି। ତୁ କିଛି କର ତୁଳସୀ, ଚନ୍ଦନର ଏଇ କଷ୍ଟ ଦେଖିକି ମୁଁ ସହିପାରୁନି। ଇମିଡିଏଟଲି ଏ ପେନ୍ କମିବା ପାଇଁ କିଛି ଗୋଟେ କରିବା ଦରକାର। ତୁ ଯୋଉଗୁଡ଼ା ତା ପାଦରେ ଲଗେଇଥିଲୁ ସେଟା ବହୁତ ଭଲ କାମ ଦେଇଥିଲା। ମୁଁ ଜାଣିଛି ଏ ସମୟରେ ତତେ ଯିବାକୁ କହିବାଟା ଠିକ ନୁହେଁ, କିନ୍ତୁ ତୁ ଯଦି
କି କଥା କହୁଛନ୍ତି ମ୍ୟାଡାମ? ମୁଁ ଯିବିନି ବୋଲି ଆପଣ ଭାବି ପାରୁଛନ୍ତି କେମିତି? ମୁଁ ନିଶ୍ଚୟ ଯିବି ମ୍ୟାଡାମ, ଆପଣ ଖାଲି ମତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ସବୁ ଜିନିଷ ଯୋଗାଡ଼ କରି ଆଣୁଛି। ଚାଲନ୍ତୁ ମ୍ୟାଡାମ, ଶୀଘ୍ର ଚାଲନ୍ତୁ।
ଆସନ୍ତୁ ଆସନ୍ତୁ ମ୍ୟାଡାମ। ତୁଳସୀ ଧର।
ଏଇ ନିଅ ତମ ଗ୍ରୀନ୍ ଟି। ଭାଉଜ, ବହୁତ ଟାୟାର୍ଡ ଜଣା ପଡୁଛ।
ନା, ସେମିତି କିଛି ନାହିଁ। ଆକ୍ଚୁଆଲି କାଲି ରାତିରେ ଚନ୍ଦନ ପାଇଁ ଟିକେ ରାତି ଅନିଦ୍ରା ହେଇଗଲି ତ ସେଇଥିପାଇଁ। ଆକ୍ଚୁଆଲି କାଲି ରାତିରେ ତୁଳସୀ ବହୁତ ସାହାଯ୍ୟ କରିଛି। ତା ହାତ ତିଆରି ଜଡ଼ିବୁଟି ମଲମରେ ଚନ୍ଦନର ପେନ୍ ବହୁତ କମିଯାଇଛି, ସେ ଶୋଇପାରିଲା। କେଜାଣି କାଲି ରାତିରେ ଯଦି ସେ ନଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି।
ଚନ୍ଦନକୁ କେମିତି କଣ୍ଟ୍ରୋଲ କରିଥାନ୍ତି ଭଗବାନଙ୍କୁ ଜଣା।
କାହିଁକି ଯେ ସେଗୁଡ଼ା ଲଗେଇବା କଣ ଦରକାର ଥିଲା? ଆରେ, ଗୋଟେ ପେନ୍ କିଲର ଖାଇ ଦେଇଥିଲେ ପେନ୍ ଭଲ ହେଇଯାଇଥାନ୍ତା।
ମୁଁ ଏତେ ବି ଷ୍ଟୁପିଡ ନୁହେଁ ଆନିକା। ପେନ୍ କିଲର ଖାଇଲା ପରେ ବି ତାର ପେନ୍ କମି ନଥିଲା। ସେଇଥିପାଇଁ ତ ମୁଁ ତୁଳସୀକୁ ବାଧ୍ୟ ହୋଇ ଡାକିଥିଲି।
ଭାଉଜ, ତମେ ଯଦି ରାତି ଅନିଦ୍ରା ହେଇଛ ତାହେଲେ ଯାଇକି ଟିକେ ରେଷ୍ଟ ନେଇଯାଅ।
ନା, ମତେ ଆଜି ଆଶ୍ରମ ଯାଇ କୁଳଗୁରୁଙ୍କୁ ଦେଖା କରିବାକୁ ପଡିବ। କାଲି ସେ ରହୁନାହାନ୍ତି, ତୀର୍ଥଯାତ୍ରା ପାଇଁ ବାହାରି ଯିବେ 7 ଦିନ ପାଇଁ। ସେଥିପାଇଁ ଆଜି ଦିନ ସାରା ମୁଁ କୁଳଗୁରୁଙ୍କ ଆଶ୍ରମରେ ହିଁ ରହିବି।
ଭାଉଜ, ତମେ ଯଦି ମାଇଣ୍ଡ ନ କରିବ ତାହେଲେ ମୁଁ ତମ ସାଙ୍ଗରେ ଯିବି।
ଆରେ, ମାଇଣ୍ଡ କରିବି କଣ ପାଇଁ? ଇନଫ୍ୟାକ୍ଟ ତମକୁ ଦେଖିଲେ ତ କୁଳଗୁରୁ ବେଶୀ ଖୁସି ହେବେ। ତୁଳସୀ ତ ଅଛି, ତେଣୁ ଚନ୍ଦନ ପାଇଁ ମୋର ଟିକେ ବି ଚିନ୍ତା ନାହିଁ। ସେ ଚନ୍ଦନର କେୟାର ନେବ, ତାର ଯାହା ବି ଦରକାର ସେ ବୁଝିବ। ଏବେ ତ ଚନ୍ଦନ ଟିକେ ବେଟର ଫିଲ୍ କରୁଛି, ତେଣୁ ତା ପାଇଁ ଚିନ୍ତା ନାହିଁ। କିନ୍ତୁ ଆନିକା, ମୁଁ କିନ୍ତୁ ଘରର ଦାୟିତ୍ୱ ପୁରା ତତେ ଦେଇକି ଯିବି। ଘର କେମିତି ସୁରୁଖୁରୁରେ ଚାଲିବ ସେ କଥା ତୁ ବୁଝିବୁ।
ଇଏ ଗୋଟେ କଥା ବା? ବାସ୍ ବାସ୍, ତମେ ନଥିଲା ବେଳେ ଘର କଥା ମୁଁ ବୁଝିବିନି ତ ଆଉ କିଏ ବୁଝିବ?
ଏବେ ଆପଣ ଟିକେ ଶୋଇପଡ଼ନ୍ତୁ, ନହେଲେ ବହି ପଢ଼ାପଢ଼ି କରନ୍ତୁ। ମୁଁ ଏବେ ଆପଣଙ୍କର ଏ ପୁରା ଆଲମାରିକୁ ସଜାଡ଼ିବି। ବହୁତ ଅଳିଆ ହେଇ ପଡ଼ିଛି। ମତେ ଆକୁ ଆଜି ସଜାଡ଼ିବାକୁ ପୁରା ଦିନଟା ଲାଗିବ କି କଣ।
ଓକେ, ଠିକ ଅଛି। ମତେ ମୋ ଲାପଟପଟା ଦିଅ, ମୋର କିଛି କାମ ଅଛି।
ନା, ମୋଟେ ନୁହଁ। କେବଳ ଶୋଇବେ, ନହେଲେ ବହି ପଢ଼ିବେ। ଅଫିସ କାମ କରିପାରିବେନି।
ବଡ଼ ଅଜବ କଥା।
ସେ ଯୋଉ କଥା ହଉ, ମୁଁ ଯାହା କହିଲି ସେୟା ହିଁ କରିବେ।
ବାପରେ, ତମେ ତ ଏମିତି କରୁଛ ଯେମିତି ମୋ ଗାର୍ଡିଆନ। ଗୋଟେ ପେସେଣ୍ଟ ପାଇଁ ତମ ମନ ଭିତରେ ଟିକେ ଦୟା ମାୟା ନାହିଁ ତମର? କିଛି ନହେଲେ ଆଟଲିଷ୍ଟ ମତେ ଗାର୍ଡେନ ଟିକେ ଚଲାବୁଲା କରିବା ପାଇଁ ଆଲାଉ କରିବା ଉଚିତ।
ଆପଣ ଭଲ କି ଜାଣିଛନ୍ତି, ସେଥିପାଇଁ ପରମିଶନ ନାହିଁ।
ନୋ, ମତେ ଖବର ନେବା ପାଇଁ ହବ ଆଉ ଜାଣିବାକୁ ହବ ସେ କିଏ, ଯିଏ ଆମ ସମସ୍ତଙ୍କ ଅଜାଣତରେ ଚନ୍ଦନ ଜୀବନକୁ ଚାଲି ଆସିଛି।
କାହିଁକି ଚିତ୍ରା, କଣ ଦରକାର? ଯଦି ତାର ଚନ୍ଦନ ଲାଇଫକୁ ଆସିବା ଦ୍ୱାରା ଆମ ଚନ୍ଦନର କିଛି କ୍ଷତି ହଉନି, ବରଂ ଲାଭ ହଉଛି, ଯଦି ସେ ଆମ ଚନ୍ଦନକୁ ପ୍ରତି ଷ୍ଟେପରେ ସାହାଯ୍ୟ କରୁଛି, ତାର ରକ୍ଷା କବଚ ପାଲଟିଛି ବୋଲି ଗୁରୁଦେବ କହୁଛନ୍ତି, ତାହେଲେ ଆମର ଏବେ ଜାଣିବାକୁ ଚେଷ୍ଟା କରିବା କଣ ଦରକାର? ଇଏ ତ ଚନ୍ଦନ ପାଇଁ ଆଉ ଆମ ପାଇଁ ଭଲ କଥା। ସୋ ଯାହା ଯେମିତି ଚାଲିଛି ସେମିତି ଚାଲୁ। ମୋ ମତରେ ସେତିକି ଜରୁରୀ ନହେଲେ ଅଯଥାରେ ପିଲାମାନଙ୍କ ଲାଇଫରେ ଇଣ୍ଟରଫିୟର କରିବା ଉଚିତ ନୁହଁ।
ଏଇଟା ତମ ଆଇଡିଓଲୋଜି, କିନ୍ତୁ ମୁଁ ସେମିତି କିଛି କରିପାରିବିନି ରାଜ। ସବୁ କିଛି ମୁଁ ମୋ ଭାଗ୍ୟ ହାତରେ ଛାଡ଼ି ଦେଇ ବସିପାରିବିନି ରାଜ। ଏଇଟା ଚନ୍ଦନର ଜୀବନ ଆଉ ଭବିଷ୍ୟତର କଥା, ତା ଖୁସିର କଥା। ତେଣୁ ମୋର ସବୁ କିଛି ଜାଣିବା ନିହାତି ଦରକାର।
ଚନ୍ଦନଙ୍କ ପାଖରେ ଏତେ ଭିଡ଼ କଣ ପାଇଁ? ଲିସନ୍ ଚନ୍ଦନ, କୌଣସି ନେଗ୍ଲେସିକୁ ମୁଁ ଟଲରେଟ୍ କରିବିନି।
ଠିକ ଟାଇମରେ ମେଡିସିନ ଖାଇବ ଆଉ ରେଷ୍ଟ ପ୍ରପରଲି ନବ। କ୍ଲିୟର?
ଆନିକା, ତୋ ଚାଲିଚଳନ କ'ଣ ବଦଳିଲା ଭଳିଆ ଲାଗୁଛି, କଥା କ'ଣ?
ଲାଗିବ ତ। ଘରର ଯିଏ ସବୁ ଦାୟିତ୍ୱ ନବ ତାର ଚାଲିଚଳନ ବଦଳିବାଟା ସ୍ୱାଭାବିକ କଥା। ଏନିୱେ, ଚିତ୍ରା ଆପା ମତେ ଘରର ସବୁ ଦାୟିତ୍ୱ ବୁଝିବା ପାଇଁ କହିଯାଇଛନ୍ତି ଆଉ ମୁଁ ଏବେ ତାଙ୍କ ଚାର୍ଜରେ। ତେଣୁ ସବୁକିଛି ଠିକ ଠାକ ଚାଲିଛି ନା ନାହିଁ ସେସବୁ ଚେକ୍ କରିବା କର୍ତ୍ତବ୍ୟ ତ ମୋର। ଆଉ ହଁ, ମୁଁ ଆସିଲା ବେଳେ ଶୁଣିଲି ମୋ ନାଁରେ କଥା ହଉଥିଲ, କଣ କହୁଥିଲ? It's okay. ତମମାନଙ୍କର କାହାର ଯଦି କିଛି କହିବାର ନାହିଁ ତାହେଲେ ଏଠୁ ଯାଅ ସମସ୍ତେ।
ନା, ମୁଁ ଯିବିନି। ମୁଁ ମୋ ନାତି ପାଖରେ ବସିବି। କ'ଣ ପାଇଁ ଯିବି?
ଚନ୍ଦନଙ୍କର ରେଷ୍ଟ ଦରକାର ମା। ଆଉ ଚିତ୍ରା ଆପା କହିକିରି ଯାଇଛନ୍ତି ଚନ୍ଦନ ଯେମିତି କିଛି କଷ୍ଟ ନ ପାଆନ୍ତି। ଆପଣମାନେ ଏଠି ଭିଡ଼ କଲେ ଚନ୍ଦନ ରେଷ୍ଟ ନେଇପାରିବେନି, ତାଙ୍କୁ ବେଶୀ କଷ୍ଟ ହବ। ଅପର୍ଣ୍ଣା, ଜେଜେମାଙ୍କୁ ତୁ ଏଠୁ ନେଇକି ଯା। ଆଉ ହଁ ତୁଳସୀ, ତୁ ବି ଯା। ଆରେ, ତମମାନଙ୍କୁ ମୁଁ କହିଲି ଶୁଣି ପାରିଲନି?
ତୁଳସୀ, ତମେ ଟିକେ ରୁହ।
ସାର୍, ଆପଣ ତ ଏତେ ପର୍ଯ୍ୟନ୍ତ ଠିକରେ ଛିଡ଼ା ବି ହେଇପାରୁନାହାନ୍ତି, ଆଉ ଯିବେ କେମିତି?
କେମିତି ବି ହଉ ମୁଁ ଯିବି, ଦରକାର ପଡ଼ିଲେ ପଛ ରାସ୍ତା ଦେଇ ଖସିଯିବି। ଯାହା ହବ ହବ, I don't care. ବିଛୁଆତି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମତେ ବାହାରକୁ ଯିବାରେ ସାହାଯ୍ୟ କର, ପ୍ଲିଜ।
ଠିକ ଅଛି, ମାତ୍ର ଅଧଘଣ୍ଟା ପାଇଁ, କିନ୍ତୁ ଆପଣଙ୍କୁ ମୋ କଥା ମାନିବା ପାଇଁ ପଡ଼ିବ।
ଓକେ, ଡନ୍। ବଟ୍ ମୁଁ ଅଫିସ ଯିବା ପାଇଁ ଚାହୁଁଛି, ମତେ ଅଫିସ ନେଇ ଚାଲ।
ଅଫିସ? ନା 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 ନା, ହେଇପାରିବନି। ମୁଁ ଆପଣଙ୍କୁ ଏଇ ପାଖ ପାର୍କକୁ ନେଇଯାଇପାରିବି, ତାଠୁ ଅଧିକ ଆଉ କୁଆଡ଼େ ବି ନୁହଁ।
ଓକେ, ଠିକ ଅଛି।
କିନ୍ତୁ ସାର୍, ମୁଁ ସିନା ଆପଣଙ୍କୁ ବାହାରକୁ ଯିବା ପାଇଁ ସାହାଯ୍ୟ କରିବି, କିନ୍ତୁ ଆନିକା ମ୍ୟାଡାମଙ୍କ ହାତରେ ଆମେ କେମିତି ଧରା ନ ପଡ଼ିବା ସେଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ।
ଅପର୍ଣ୍ଣା, କଣ ଚାଲିଛି ଏଠି?
ମାମା, ଆମେ ଟିଭି ଦେଖୁଛୁ।
ସେଇଟା ମତେ ବି ଦେଖାଯାଉଛି, ବଟ୍ କଣ ପାଇଁ ଏ ଟିଭି ଫିଭି ଦେଖା ବନ୍ଦ କର।
କ'ଣ ପାଇଁ?
କାହିଁକି ନା ମୁଁ କହୁଛି ମା। ଅପର୍ଣ୍ଣା, କହିଲି ନା ବନ୍ଦ କର।
ମାମା, ପ୍ରୋବ୍ଲେମ କଣ?
ଏଇଟା ଟିଭି ଦେଖିବା ସମୟ ନୁହଁ। ଯେତେବେଳେ ଦେଖ ଦି ଜଣ ଯାକ ଟିଭି ଦେଖିବା ପାଇଁ ବସି ଯାଉଛ। ମୁଁ କହିଲି ଟିଭି ବନ୍ଦ ହବ ମାନେ ବନ୍ଦ ହବ, ବାସ୍।
ମୁଁ କହୁଛି ଟିଭି ଚାଲିବ।
ମା, ଆପଣ ବୋଧେ ଜାଣିନାହାନ୍ତି ଘରର ଦାୟିତ୍ୱ ଏବେ ମୋର। ତେଣୁ ମୁଁ ଯାହା କହିବି ଏ ଘରେ ସେଇଆ ହିଁ ହବ।
ଭୁଲି ଯାଆନା ଯେ ମୁଁ ତୋର ଶାଶୁ। ଲଗାମ ଛାଡ଼ିଛି ସତ, ତାର ଅର୍ଥ ନୁହେଁ ଯେ ତୁ ମତେ ଲାତ ମାରିବୁ। ଚିତ୍ରା ବି ମତେ କେବେ ହେଲେ ଏମିତି ଅର୍ଡର ଦେଇ କଥାବାର୍ତ୍ତା କରିନି। ମୋର ଯେତେବେଳେ ଇଚ୍ଛା ହବ, ଯେତେ ସମୟ ଇଚ୍ଛା ହବ, ମୁଁ ଟିଭି ଦେଖିବି।
ମା, ଆପଣ କଣ ଗୋଟେ ଏତେ ଜୋରେ ପଡିଲା?
ଯେସାକୁ ତେସା। ତୋ ମାକୁ ନୁହେଁ, ତାରି ଭାଷାରେ ବୁଝେଇବା ଦରକାର।
ଏମିତି ବି ଆମେ ଖସି ଯାଇପାରିବା।
ବାह ବିଚୁଆତି, ଆରେ ତମେ ତ ଜିନିୟସ୍ ଅଛ, ମାନିଗଲି ତମକୁ। ଏ ଖୋଲା ଜାଗାରେ କେତେ ବଢିଆ ଲାଗୁଛି। ୱାହ, ସିରିୟସଲି କି ଶାନ୍ତି।
ପାର୍ବତୀ, ସେ ଷ୍ଟିଲ୍ ବାଲ୍ଟିଟା ମେନ୍ ଡୋର ସାମ୍ନାରେ କିଏ ପକେଇଲା?
ମୁଁ କହିପାରିବିନି ସାନମା, ମୁଁ ତ ରୋଷେଇ ଘରେ ଥିଲି, ଏବେ ଆସିଲି।
ତୁ କଣ ପାଇଁ ଖାଇବା ନେଇକି ଆସିଲୁ? ତତେ କହିଥିଲି ନା ଚନ୍ଦନକୁ ଖାଇବା ମୁଁ ଦେବି।
ହଁ, ଆପଣ ନଥିଲେ ତ ସେଇଥିପାଇଁ କାଳେ ଡେରି ହବ ବୋଲି ମୁଁ।
ଛାଡ, ଦେ ସେ ଖାଇବା, ଯା ତୋ କାମ କରିବୁ ଯା। ଚନ୍ଦନ ବେଟା, ଦେଖ ମୁଁ ତମ ପାଇଁ କଣ ଆଣିଛି। ଚନ୍ଦନ ବେଟା, ଉଠି ଯାଅ। ଆରେ ତମ ପସନ୍ଦର ଖାଇବା ଆଣିଛି, ଉଠ। ପିଲାଟାକୁ ଜୋରେ ନିଦ ହେଇଯାଇଛି ବୋଧେ। ଖାଇଲେ ପୁଣି ମେଡିସିନଟା ଖାଇବେ। ଚନ୍ଦନକୁ ମତେ ଉଠେଇ ଦେବାକୁ ପଡିବ। ହଁ।
ଏ ପାର୍କ ଯେମିତି ସୁନ୍ଦର, ଆମ ପୁରା ଗାଁଟା ସେମିତି ସୁନ୍ଦର। ଚାରିଆଡେ ଖାଲି ଗଛ ହିଁ ଗଛ, ଫୁଲ ଫଳରେ ସବୁ ଗଛ ଭର୍ତ୍ତି। ଆପଣ ଜାଣିଛନ୍ତି, ଆମ ଗାଁରେ ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ମିଶିକି ଆମ୍ବ ଆଉ ପିଜୁଳି ଗଛରେ ଚଢିକି ସବୁ ଚୋରି କରି ଖାଇଦଉ।
ତମେ ଆମ୍ବ ଗଛରେ ଚଢିପାର?
ହୁଁ, ଚୁଟକିରେ।
କରିବି, କଣ କରିବି ମୁଁ? ବାସ୍ ବାସ୍, ଉଫ୍, ସେ ଚନ୍ଦନ ଏବେ କୁଆଡେ ଯାଇଥିବ? ମୁଁ ଜାଣିଛି, ମୁଁ ଜାଣିଛି ସେ ପିଲା ଚିତ୍ରାପାଙ୍କ ଆଗରେ ମୋ ଇମେଜ ଖରାପ କରିବା ପାଇଁ ଏମିତି କରିଛି। ମୁଁ ତତେ ଛାଡ଼ିବିନି ଚନ୍ଦନ। ତୁ ମତେ ଅସୁବିଧାରେ ପକେଇଛୁ ମାନେ ମୁଁ ବି ତତେ ନିଶ୍ଚୟ ଅସୁବିଧାରେ ପକେଇବି। ଦେଖ ମୁଁ ଏବେ ତୋ ସାଙ୍ଗରେ କଣ କରୁଛି। ମୁଁ ଏବେ ଚିତ୍ରା ଅପାଙ୍କୁ କଲ୍ କରିବି ଆଉ କହିବି, ଅପା ତମେ କହିକିରି ଯାଇଥିଲ ଚନ୍ଦନ ବାହାରକୁ ଯିବେନି ବୋଲି, କିନ୍ତୁ ସେ ଏବେ ବାହାରକୁ ଚାଲି ଯାଇଛନ୍ତି। ଆଉ ଅପା ଯେତେବେଳେ ଏ କଥା ଜାଣିବେ, ଚନ୍ଦନ ଅପା ତମକୁ କେବେ ବି ଛାଡ଼ିବେନି। ଆଉ ହଁ, ଚନ୍ଦନ ଉପରେ ମୁଁ ନଜର ରଖିନି ବୋଲି ଚିତ୍ରା ଅପା ମତେ ବି ଦୋଷ ଦେବେ। ୟେସ୍, ଚନ୍ଦନକୁ ବି ସେ ଦୋଷ ଦେବେ। ଆଉ ଚିତ୍ରାପାଙ୍କ ସାମ୍ନାରେ ମୁଁ ଟିକେ ବ୍ୟସ୍ତ ହେଇପଡ଼ିବି, ଦରକାର ପଡ଼ିଲେ କାନ୍ଦି ବି ପକେଇବି। ଆଉ ତାପରେ ଚିତ୍ରା ଆପା ମତେ କ୍ଷମା କରିଦେବେ, କିନ୍ତୁ ଚନ୍ଦନକୁ ମୋଟେ କ୍ଷମା କରିବେନି। ବାସ୍ ବାସ୍।
କଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇଗଲେ? ଆମ ଗାଁରେ ଖାଲି ମୁଁ ନୁହଁ, ସବୁ ପିଲା ଗଛ ଚଢି ପାରନ୍ତି।
ୱାଓ, ଆଚ୍ଛା, ତମେ ତମ ଗାଁରେ ଆଉ କଣ କଣ ସବୁ କରୁଥିଲ?
ବହୁତ କିଛି। ମୁଁ ଆମ ଗାଁ ପୋଖରୀରେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପହଁରିପାରେ, ବଜା ମୋଗରା ବସେଇ ମାଛ ବି ଧରେ। ଆମ ଗାଁ ପଡିଆରେ ପୁଚି, ଦୌଡ଼ି ଡିଆଁ, କିତ୍ କିତ୍ ଏମିତି କେତେ ଖେଳ ଖେଳେ। ଆଉ ଯେତେବେଳେ ଖେଳି ଖେଳି ଥକି ଯାଇ ଘରକୁ ଆସିଲେ ମୋ ଜେଜେମା ମୋ ଗୋଡ ହାତକୁ ମୋଡି ଦିଏ। ତାକୁ ମୁଁ ଯେତେ ମନା କଲେ ବି ସେ ଜମା ମୋ କଥା।
ଚିତ୍ରା, କୁଲ, ଆଉ ଥରେ ଟ୍ରାଏ କର ନା।
ଚନ୍ଦନ ମୋ କଲ୍ ରିସିଭ୍ କରୁନି। ଏମିତି ତ କେବେ ହେଇନି ରାଜ।
I think Chitra, ସେ ଫୋନ୍ ପାଖରେ ନଥିବ କିମ୍ବା ତା ଫୋନ୍ ସାଇଲେଣ୍ଟ ମୋଡରେ ଥିବ, ସେଥିପାଇଁ ସେ ଜାଣିପାରୁନଥିବ। ତମେ ଆଉ ଥରେ ଟ୍ରାଏ କର ନା।
ନୋ, କିଛି ନା କିଛି ତ ପ୍ରୋବ୍ଲେମ ନିଶ୍ଚୟ ହେଇଛି। ସେ ତ ଏମିତି କେବେ ବି କରିନି। ଏତେ ଥର କଲ୍ କଲା ପରେ ବି ସେ ରେସ୍ପଣ୍ଡ କଣ ପାଇଁ କରୁନି?
ତାକୁ ସବୁ ବିପଦରୁ ସୁରକ୍ଷା ଦେବା ପାଇଁ, ତା ରକ୍ଷା କବଚ ସାଜିବା ପାଇଁ ଚନ୍ଦନର ଜୀବନକୁ କେହି ଜଣେ ଆସିସାରିଛି।
ମତେ ଶୀଘ୍ର ଘରେ ପହଞ୍ଚିବାକୁ ପଡିବ। ସଞ୍ଜୟ, ସ୍ପିଡ ଚଲାଅ, ଜଲ୍ଦି।
ହେ ଭଗବାନ, ଡେରି ହେଇଗଲେ ତ ବହୁତ ଅସୁବିଧା ହେଇଯିବ। କେଜାଣି ମ୍ୟାଡାମ ଏବେ କୋଉ ମୁଡରେ ଥିବେ। ନା ନା ନା, ଆମକୁ ଶୀଘ୍ର ପହଞ୍ଚିବାକୁ ହବ। କିନ୍ତୁ ଚନ୍ଦନ ସାର୍ ତ ଭଲରେ ଚାଲି ବି ପାରୁନାହାନ୍ତି। ହେ ଭଗବାନ, ସାର୍ ଯଦି ଏବେ ମଙ୍ଗଳସୂତ୍ର ଦେଖିଦେବେ ତାହେଲେ ତ ସେ ବହୁତ ରାଗିଯିବେ।
ଆରେ ବିଚୁଅତି, କଣ କରୁଛ?
ନା, ମାନେ କିଛି ନାହିଁ। ମାନେ ମୋ ଚୁଟିଟା ଆପଣଙ୍କ ସାର୍ଟ ବଟମରେ ଲାଗିଯାଇଛି ତ
ସେଇଟା କାଢୁଛି।
ଓ।